ଦେଖନ୍ତୁ ଲିପି, ପ୍ରଥମ କଥା ହେଉଛି ଯେହେତୁ ବର୍ତ୍ତମାନ ସମୟରେ ତାପମାତ୍ରା, ରାତ୍ରି ତାପମାତ୍ରା ଏବଂ ଦିନ ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନ ଲକ୍ଷ୍ୟ କରାଯାଏନି, କିନ୍ତୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଆପଣ ଦେଖନ୍ତୁ, ସକାଳୁ ସକାଳୁ କୁହୁଡି ମଧ୍ୟ ଦେଖିବାକୁ ମିଳୁଛି ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଶୀତ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଉଛି। କିନ୍ତୁ ଡିସେମ୍ବର ମାସରେ ଯେଉଁଭଳି ଭାବରେ ଶୀତ ହେବା କଥା, ଯଦିଓ ସେଇଭଳି ଶୀତ ହେଉନାହିଁ, କିନ୍ତୁ ତାପମାତ୍ରା ବର୍ତ୍ତମାନ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆପଣ ଏଇଟା ମଧ୍ୟ ଦେଖୁଥିବେ କି କୋଷ୍ଟାଲ ବେଲ୍ଟ ରହିଛି ଯାହା ଓଡ଼ିଶାରେ ଏବଂ ସାଉଥ ବେଲ୍ଟ ଯାହା ରହିଛି, ସେଥିରେ ବର୍ତ୍ତମାନ ସମୟରେ ହାଲୁକା ବର୍ଷା ଏବଂ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। ଏବଂ ଏହାର ଗୋଟିଏ କାରଣ ହେଉଛି କି ସମୁଦ୍ର ପତନ ଭିତରୁ ବର୍ତ୍ତମାନ ଆର୍ଦ୍ରତାପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ଯେଉଁ କାରଣରୁ ବାଦଲ ସୃଷ୍ଟି ହେଉଛି ଏବଂ ଏଇ ବାଦଲ କାରଣରୁ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳୁଛି। କିନ୍ତୁ ଆଗାମୀ 3 ଘଣ୍ଟା ପାଇଁ ବର୍ତ୍ତମାନ ସମୟରେ କଟକ ଏବଂ ଭୁବନେଶ୍ୱରକୁ ରହିଛି ବର୍ଷା ଆଲର୍ଟ, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଭାବରେ ପୁରୀ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏ ସବୁ ଜାଗା ଏବଂ ପୁରୀ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ସତର୍କ କରାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ଦେଖିବା, ଆଗାମୀ କାଲି ପର୍ଯ୍ୟନ୍ତ ଏହିଭଳି ଭାବରେ ପାଗ ଲାଗି ରହିବ, ତାପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଶୁଷ୍କ ପାଗ ଦେଖିବାକୁ ମିଳିବ। ଆଉ ସେଭଳି ବର୍ଷା ରାଜ୍ୟରେ କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। କେବଳ ଆର୍ଦ୍ରତାପୂର୍ଣ୍ଣ ବାୟୁ ଯାହା ବର୍ତ୍ତମାନ ସମୟରେ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ଯେଉଁ କାରଣରୁ ବାଦଲ ସୃଷ୍ଟି ହେଉଛି ଏବଂ ଏହି ବାଦଲର ପ୍ରଭାବରେ ହିଁ ବର୍ଷା ରାଜ୍ୟରେ ଦେଖିବାକୁ ମିଳୁଛି। ଏବଂ ସକାଳୁ ସକାଳୁ ଆପଣ ଦେଖୁଥିବେ ପାଗ କୋହଲା ସହିତ କୁହୁଡ଼ି ମଧ୍ୟ ରହୁଛି ଏବଂ ଥଣ୍ଡା ଲାଗିବା ଅନୁଭୂତ ହେଉଛି। କିନ୍ତୁ ଡିସେମ୍ବର ମାସରେ ଯେଉଁଭଳି ଭାବରେ ଶୀତ ଆମେ ଅନୁଭବ କରନ୍ତି ପୂର୍ବ ବର୍ଷ ଗୁଡ଼ିକରେ, ଚଳିତ ବର୍ଷ ସେଇଭଳି ଭାବରେ ଶୀତ ଦେଖିବାକୁ ମିଳୁନାହିଁ। ବିଶେଷତଃ ପୂର୍ବରୁ ମଧ୍ୟ ଆକଳନ କରିଥିଲା ପାଣିପାଗ କେନ୍ଦ୍ର କି ପୂର୍ବ ବର୍ଷରେ ବିଶେଷତଃ ଶୀତ ଦେଖିବାକୁ ମିଳିବ ନାହିଁ ଏବଂ
ନିହାତି ରୂପେ ମନୀଷା, ଆମେ ଦେଖୁଥିଲୁ ଯେ ପୂର୍ବରୁ କେମିତି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ 10 ତାରିଖ ପରଠୁ ଶୀତ ଟିକେ ଅନୁଭୂତ ହେବ, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ଯେ ପାଗରେ କେମିତି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏପଟେ କୁହୁଡ଼ି, ଆକାଶ ମେଘୁଆ ମେଘୁଆ, ଝିପଝିପ ବର୍ଷା। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।